ପବିତ୍ର ମହାକାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପଦ୍ମବନ ପୀଠ କଟକ ଜିଲ୍ଲା ନେମାଳ ବଟରେ ପ୍ରତ୍ୟହ ଭିଡ଼ ଦେଖିବାକୁ ମିଳୁଛି। କୁହାଯାଏ, ଯେଉଁ ପଞ୍ଚୁକ ବ୍ରତଧାରୀ ଭକ୍ତମାନେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଯାଇପାରୁନାହାନ୍ତି, ସେମାନେ ମହାପ୍ରଭୁଙ୍କ ଏହି ପରମ ଭକ୍ତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି ଦର୍ଶନ କଲେ ଶ୍ରୀକ୍ଷେତ୍ର ଶ୍ରୀଜୀଉମାନଙ୍କ ଦର୍ଶନର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ପ୍ରତ୍ୟହ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବହୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଶାରଦା ପ୍ରସନ୍ନ ମହାପାତ୍ର।
ଆପଣ ଦର୍ଶନ କଲେ, କେମିତି ଲାଗିଲା?
ପୁରା ଭଲ ଲାଗିଲା, ଶାନ୍ତି ବି ଲାଗୁଛି, ଭଲ ଲାଗୁଛି।
ପରିବେଶ କେମିତି ଦେଖୁଛନ୍ତି?
ପରିବେଶ ପୁରା ଭଲ ପରିବେଶ ଲାଗୁଛି। ଆମ ଘରଟା ଆକ୍ଚୁଆଲି କନ୍ଦରପୁର ଗରାମ। ଆଉ ଆମେ ଏଠି ପୁଅର ଚୁଟି ପକାଇବାକୁ ଆସିଥିଲୁ, ଯଚା ହେଇଥିଲା ତା ପାଇଁ ଠାକୁରଙ୍କ ପାଖରେ ଚୁଟି ପକାଇ ଆସିଥିଲୁ।
ଆପଣ ଦର୍ଶନ କଲେ?
ଆଜ୍ଞା।
କଣ ଅନୁଭୂତି ହେଲା?
ପୁରା ଶାନ୍ତି ଲାଗିଲା, ମନକୁ ଭଲ ଲାଗିଲା।
ଆମ ନାଁ କୁମୁଦିନୀ ବେଉରା। ଆମେ ଆସିଛୁ ସାଲେପୁର କେନ୍ଦୁପାଟଣାରୁ। ଆଉ ଆମ ପୁଅର ଥିଲା ଏଠି ଠାକୁରଙ୍କ ପାଖରେ ମାନସିକ ଥିଲା। ଆଉ ଠାକୁରଙ୍କ ପାଖରେ ଆଜି ପୁଅର ଚୁଟି ଜଟ ପଡ଼ିଲେ। ଆଉ ଠାକୁରଙ୍କର ଅଶେଷ କରୁଣା, ଅଶେଷ ମହିମା। ଠାକୁରଙ୍କର କଥା ମାନେ କହିଲେ ସରିବନି। ଏ ଠାକୁରଙ୍କର ଏତେ କରୁଣା ଯେ ଆଉ ତାଙ୍କର ମୋ ଜୀବନରେ ମୁଁ ମାନେ କହିଲେ ବି ସରିବନି। ମୁଁ ତାକୁ ଭାଷାରେ ବି ତାକୁ କହିପାରୁନି। ଠାକୁର ଆମର ଦର୍ଶନ କଲୁ। ଆମେ ବାରମ୍ବାର ଏଠିକି ଆସୁ। ଆମ ଘର ଏଇଠି ପାଖରେ, ଆମେ ସବୁବେଳେ ଏଠିକି ଆସୁ। ଆଉ ଏଠି ଆମର ଏଠି ଗୋଟେ ବଡ଼ ପର୍ବ ହୁଏ ଜ୍ୟେଷ୍ଠ ପୂର୍ଣ୍ଣମୀରେ, ସେତେବେଳେ ବି ଆମେ ଆସୁ। ସକାଳୁ ଆସି ଠାକୁରଙ୍କୁ ଦର୍ଶନ କରି ପେଡ଼ି ଭୋଗ କରି ବହୁ ଭକ୍ତ ଆସନ୍ତି, ଆମେ ମଧ୍ୟ ଆସୁ। ବହୁତ ଆନନ୍ଦ ଲାଗେ, ବହୁତ କରୁଣା ଲାଭ କରୁ।
ଜିତେନ୍ଦ୍ର ପୂଜାରୀ, ବୁଲନନା।
କଣ ସବୁ ନୀତିକାନ୍ତି ରହେ ସକାଳୁ?
ଆଜ୍ଞା, ପ୍ରଭୁଙ୍କର ପାଖରେ ପ୍ରଥମେ ମଙ୍ଗଳ ଆଳତି ହୁଏ, ତାପରେ ସ୍ନାନ ହୁଏ, ତାପରେ ପ୍ରଭୁଙ୍କ ଭୋଗରାଗ ହୁଏ, ଭକ୍ତମାନଙ୍କ ପାଇଁ ପହଡ଼ ଖୋଲାଯାଏ ସେତେବେଳେ ଆଉ।
ଏବେ କେମିତି ଭିଡ଼ ଦେଖୁଛନ୍ତି?
ଏବେ ବହୁତ ଭିଡ଼ ଚାଲିଛି।
ପରିବେଶ କେମିତି ଦେଖୁଛନ୍ତି?
ପରିବେଶ ବହୁତ ଶୃଙ୍ଖଳିତ ଅଛି। ଭକ୍ତମାନେ ଆସୁଛନ୍ତି, ଭଲ ତାଙ୍କ ମାନସିକ ପୂରଣ ହେଉଛି, ସେମାନେ ଯାଉଛନ୍ତି।
ପରିବେଶ କେମିତି ରହିଛି?
ପରିବେଶ ବହୁତ ଭଲ ରହିଛି ଆଜ୍ଞା।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।